ଯଦି ଜାଣିବ ନିଆଁ ଜାଣିବ, ଯଦି ଜାଣିବ ନିଆଁ ଜାଣିବ। ମୋଟା ଘାୟ, ମୋଟା ମୋଟା ଘାୟ। ଫେରେଇ ଦିଅ, ଫେରେଇ ଦିଅ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ଗ୍ୟାସକୁ କ୍ୟା କହୁ, ଆଉ ମୁକ୍ତି ନାହିଁ ଘନ ବାବୁ, ସବୁ ବାଳ ଚାଞ୍ଚି ଦେବେ। ଆଉ ବାଳ ଥିବ ଯେ ତମେ ସୁନୁ ପାମ୍ପୁଡି ଖାଇବ। ହଇଓ ହଇଓ, ବଡ ଲୋକ ହେବାକୁ ଯାଇ ଚିଟଫଣ୍ଡରେ ଗରିବ ଟଙ୍କା ନେଇଗଲ, ଧନୀ ଲୋକକୁ ବାଣ୍ଟିଲ, ନେତାକୁ ବାଣ୍ଟିଲ, ଆଉ ଅଧା ଟଙ୍କା ନିଜେ ଆରାମ ଅଏସ କରି ବଞ୍ଚିଲ। ଏବେ ନିର୍ବାଚନ ସରିଲା, ନେତା ଖସିଲେ, ଆଉ ତମେ ପୁରା ବାମ୍ଫ ନବ।
ଆବେ ଶଳା, ସେ ଟଙ୍କାରେ ଖାଲି ମୁଁ ଅଏସ କରିବି ଆଉ ଶଳା ତୁ ବି ଅଏସ କରିଛୁ। ଶଳା ବିଲ୍ଡିଂ ଉପରେ ବିଲ୍ଡିଂ ଠିଆ କରିଛୁ, ଆଉ ପର ଝିଅ ବୋହୂଙ୍କ ସହିତ ଶଳା ରାସଲୀଳା କରୁଛୁ। ଶଳା ବାଳ କାଟିବା ସାରି ଶଳା କୁଟି ନେତା ହେଇଛୁ, କୁଟି ନେତା।
ମୁଁ ଜାଣିଥିଲି ତମ ଗ୍ୟାସକୁ କିଆ କହୁ।
ସନିଆ ମାନେ।
ନିଆଁ ଖାଇଛି ମାନେ ଅଙ୍ଗାର ହଗିବି ନା ଖପରା ହଗିବି। ମୁଁ ଜାଣିଥିଲି ତମେ ଫସିବ ମାନେ ମତେ ବି ଫସେଇ ଦବ।
ଆବେ ଶଳା, ମୁଁ ଫସିବି ମାନେ ତତେ ନ ଫସେଇ ମୁଁ ଛାଡ଼ିବିନି ରେ ସନିଆ ବାରିକ। ଶଳା, ମୁଁ ଫସି ମାନେ ତତେ ଫସେଇବି। ମୁଁ କହୁଛି ଭଲରେ, କଣ ଗୋଟେ ଉପାୟ ଦେ, ମୋ ମୁଣ୍ଡ କିଛି କାମ କରୁନି ରେ ସନିଆ।
ଏ ପରିସ୍ଥିତିରେ ସହଜୀବତୀ ଜ ପଳେଇ ଅଛି, ଏଇ ବାରିପଟ ଦେଇ ଓଡିଶା ବାହାରକୁ ପଳେଇ ଯାଆନ୍ତୁ, ନହେଲେ ଜନତା ଯେମିତି ବାନର ସେନା ଭଳିଆ ମାତିଛନ୍ତି, ପୁରା ନଙ୍ଗଳା କରିକି ପିଟିବେ।
ସନିଆ ବାରିକ।
ମାଡ଼ ତଳ ପଡିବନି।
ଆଉ ଶଳା ତୁ
ଓ କିଆ ମୁଁ ସମ୍ଭାଳିବି। ଢେଙ୍କାନାଳ ନିଜ ପିଚା ନିଜେ ସମ୍ଭାଳ।
ଆରେ ଶଳା, ମୋ ଅସ୍ଥାବର ସମ୍ପତ୍ତି ସବୁ ଛାରଖାର ହେଇଯିବ ରେ, ଛାରଖାର।
ଶଳା ତା ଗ୍ୟାସକୁ କ୍ୟା କହୁ, କୁମ୍ଭୀର ଆସି ମଝି ନଈରେ ଗଲାଣି ଶଳାର, ତଥାପି ସମ୍ପତ୍ତି ଲୋଭ ଗଲାନି। କିରେ ବାପା, ଗୋଟେ କାମ କର, କୋର୍ଟ ଆଫିଡେଭିଟ କରି ନା ଗାଁ ପରିଚୟ ବଦଳେଇ ଦିଅ, ଆଉ ଏ ଛଦ୍ମବେଶରେ ଓଡିଶା ବାହାରେ ଲୁଚି କରିକି ରୁହ, ନହେଲେ ତୋତେଇ ଦେବେ।
ସନିଆ ବାରିକ।
ହଁ, ସନିଆ ବାରିକ।
ଏ ଶଳା ପୋଲିସ ଗୁଡା ମୋ ପଛରେ କୁକୁର ଭଳିଆ ଲାଗିଛନ୍ତି ରେ। ମୁଁ ଯୋଉଠି ଲୁଚି ଦେବି, ଶଳା ମତେ ଦୌରାଣ୍ଡିକି ବାହାର କରିଦେବେ।
ଅଳସୁଆ ପଟ୍ଟନାୟକ ହାୟ ହାୟ! ଫେରେଇ ଦିଅ, ଫେରେଇ ଦିଅ, ଗରିବ ଟଙ୍କା ଫେରେଇ ଦିଅ। ଅଳସୁଆ ପଟ୍ଟନାୟକ ମୁର୍ଦାବାଦ! ଅଳସୁଆ ପଟ୍ଟନାୟକ ମୁର୍ଦାବାଦ!
ପଳା ପଳା, ଯେତେ ଶୀଘ୍ର ପାରୁଛୁ ଓଡିଶା ବାହାରକୁ ପଳା। ଶଳା ତତେ ତ ନାଚିବେ ନାଚିବେ, ଶଳା ମତେ ବି ପୁରା ଖୋପି ଦେବେ ରେ ବାପା।
ନାଇଁ ସନିଆ ଭାଇ, ଏ ରହିବା ମୋ ପାଇଁ ବହୁତ ବିପଦ। ଏଠୁ ଯେମିତି ହେଲେ ମୁଁ ପଳେଇ ଯିବା ଉଚିତ।
ଶୀଘ୍ର।
ଆସୁଛି ସନିଆ ଭାଇ, ମୋ ଘର ଦ୍ୱାର ତତେ ସବୁ ଲାଗିଗଲେ। ଆସୁଛି।
ଶଳା ତା ଗ୍ୟାସକୁ କ୍ୟା କିଳା ବସୁ ବସୁ ଶ୍ୱଶୁର ପୁଅ ଫେରାର। ହେଲେ ମୁଁ ଶଳାଟି କରିବି କଣ? ହଁ, କଥାରେ କୁହନ୍ତିନି, ନାରାୟଣ ନାପିତଂ ଧୃତଂ। ଏ ଶଳା ସାମାନ୍ୟ ବାନର ମାନଙ୍କୁ ମୁଁ କଣ ଫାଙ୍କି ପାରିବିନି? ଦେଖିବା, ଦେଖାଯାଉ, ଯା ହୋଗା ଦେଖା ଯାଏଗା।
ମଉସା।
ଫାଟି ଯାଉଛି ରେ, ଆମ ହୃଦୟ ପୁରା କୁଟୁ କୁଟ ହେଇଯାଉଛି। ଶଳା, ଗୋଟେ ନୁହଁ କି ଯୋଡ଼େ ନୁହଁ, ମୋର 22 ଲକ୍ଷ ଟଙ୍କା ନେଇ ଫେରାର।
ଆରେ, ମୋର ବି 50,000 ଟଙ୍କା। ଆରେ, ମୋର ବି 1.5 ଲକ୍ଷ ଟଙ୍କା। ଆମେ ଆମ ଟଙ୍କା ଫେରି ପାଇବା କେମିତି?
ହଁ, ରହ, ମୁଁ ଟିକେ ଭାବେ। କିରେ ବାପା, ଆସ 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 ବାପୁ, ଆସ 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 ଆସ, ମୁଁ ଟିକେ ଭାବିଛି। ବାପା, ଏତେ ବଡ ବିଲ୍ଡିଂଟା ପଡିଛି, ତାକୁ ଆମେ ଯଦି ଭଡାରେ ଲଗେଇ ଦବା, ହଁ, ମାସକୁ ମିନିମମ୍ 50,000 ଟଙ୍କା ମିଳିବ। ଆଉ ତାକୁ ଆମେ ବାଣ୍ଟି କୁଣ୍ଟି ନେଇ ଚଳିବା।
ଠିକ କହିଛ ମଉସା।
କଣ କହୁଛ ତମ ହରିଆ ବାଦିଆ?
ହଁ ମଉସା।
ହଁ।
ଏକଦମ ଠିକ କଥା କହିଛ।
ହଁ।
ବାଦିଆ, ଏଇଟା ହିଁ ଶେଷ ଉପାୟ। ଏବେ ଆମେ ଆସୁଛୁ ମଉସା।
ତମ ଡ୍ୟାସକୁ କ୍ୟା କହୁ? ଇରେ ବାପା, ଏ ସନିଆ ବାରିକ ଥାଉ ଥାଉ ତମର କଣ ଟଙ୍କା ଭଡା ମିଳିବନି ଭାବୁଛ? ମିଳିବ, ତମେ କିଛି ଚିନ୍ତା କରନି। ଯେତେ ଯାହାହେଲେ ମୁଁ ତମ ଗାଁ ଭାଇଟି। ବାପା, ହରିଆ, ହରିଆ, ଆ, ଆ। କିଛି ଭାବନି, ମନ ଖୁସିରେ ଯା। ତମ ଟଙ୍କା ସବୁ ମତେ ଲାଗିଲା ଏଥର। ଯା ବାପା, ଯା ଯା।
ଅଛି ମଉସା।
ହଁ।
ଆମେ ଆସୁଛୁ।
ହଁ, ଯା ଯା ଯା। ଶଳା, ତାଙ୍କ ଡ୍ୟାସକୁ କ୍ୟା କରୁ? ବକରା, ଏମାନେ ସବୁ ଗୋଟେ ଗୋଟେ ବକରା। ଯା ଶଳା, ଏ ସନିଆ ବାରିକର ମାୟା ନ ବୁଝି ଏମାନେ ସବୁ ଚାଲିଗଲେ। ଆଉ ଏଥର ଏ ସନିଆ ବାରିକ ଖେଳ କରିବ ଖେଳ।
ବାପ ଧନ, ବୁଲିଲ ବୁଲିଲ ବୁଲିଲ।
ଇରେ, ତୁ କିଏ ବେ?
ପେଣ୍ଡୁ।
ପେଣ୍ଡୁ।
ନ ପାଇଲେ ହସେଇ ଦେବି ତ।
ହଁ।
ହଇରେ ପାଣ୍ଡୁ, ତୋର ତ ବୁଦ୍ଧ ବୟସର ପ୍ରବଳ କଣ୍ଡୁ।
ଓ। ହଁ।
ଆଇଛି ମାନେ ଆଜି ପଇସା ଦବୁ, ତାପରେ ଏଠୁ ଆଜି ଯିବୁ।
ଏ ଶଳା, ଇରେ ବାପା, ପେଣ୍ଡୁ ପେଣ୍ଡୁ ବାପା, ଆ, ଆ।
କଣ ହେଇଛି କଣ?
ଇରେ ବାପା, ତୁ କଣ ଆଉ ଖାଉନୁ ପିଉନୁ କି? ତୁ କଣ ଶୁଖିକି ପୁରା ତାମ୍ପୁଡ଼ା ତାମ୍ପୁଡ଼ା ଦେଖାଗଲୁଣୁ?
କଣ କରିବା?
ଇରେ ବାପା, କ୍ଷୀର ଫିର ବୋଧେ ପିଉନୁ, ଅଙ୍କୁରୁ ସେଉ ଖାଉନୁ। ଦୋକାନରେ ଏତେ ବଡ ଦୋକାନ ହେଇଛି, ଅଙ୍କୁରୁ ଗୋଟେ ଗୋଟେ ଖାଇଲେ ହନ୍ତାନି?
ନା।
ହଉ ବାପା, ଶୁଣେ, ମୁଁ ତତେ ଗୋଟେ 50 ଟଙ୍କାଟେ ଦେବି। ବାପା, ଏଇ 50 ଟଙ୍କାଟା ରଖେ, ଆମ ଟିଟା ଦୋକାନକୁ ଯିବୁ, ତାଠୁ ଦିଟା ଓମ୍ଫେଡ କ୍ଷୀର ନେଇକି ଆସିବୁ। ଦେଖିବୁ, ଏକା ବେଳକେ ଢକ ଢକ କରି ପିଇବୁ, ପୁରା ଫୁଲି ଯିବୁ ଆଉ।
ନାଇଁ ମ, 50 ଟଙ୍କା କ୍ଷୀର ପିଇଲେ କଣ ହବ?
ଆଉ କଣ 200 ଦେବି?
ଡେଲି 2.5 ଲିଟର ପିଉଛି।
ହଁ।
ଏ ତଥାପି ମୋଟା ସୋଟା।
ଶଳା, କୁକୁର କ୍ଷୀର ପିଉଥିବୁ ଆଉ।
କ୍ଷୀର ସବୁ ପିଇଲେ କଣ ହବ?
ହଁ।
ଏ ତମ ଝିଅ ପାଖରେ ସବୁ ନୀର ହେଇ
ଶ୍ୱଶୁର ପୁଅ, ତା ମାନେ ତୁ ମୋ ଝିଅକୁ ନାଳେଇବା ଆରମ୍ଭ କରିଦେବୁ। ଏ ବାପା, ଯଦି ନାଳେଇବା ଆରମ୍ଭ କଲୁଣି, ନାଳା, ତାକୁ ବାହା ହବୁ ତ ବାପା? ହଉ, ଆଉ କଣ ଟଙ୍କା ନେବି ଭାବି ଦେ, ଶ୍ୱଶୁର ବୁଢାକୁ ଦାନ କରିଦେ।
ଆଉ ତମ ଝିଅ?
ତାକୁ ବି ଦାନ କରିଦେଲି। ଏବେ କଥା ବରାବର।